ଆଜି ଆପଣଙ୍କୁ ଟିକେ କହିଦେବାକୁ ଚାହେଁ, ନିରଞ୍ଜନ ପଟ୍ଟନାୟକ ଆମର ଆଦର୍ଶ ସଭାପତି ପିସିସି, ଜଣେ ଭଦ୍ରଲୋକ, ଜ୍ଞାନୀ ଲୋକ, ଧନୀ ଲୋକ। ଧନୀ ଆଉ କହିବିନି, ଧନୀ କହିଲେ ତାଙ୍କ ମନ ଦୁଃଖ ହଉଛି, କିନ୍ତୁ ମା ଲକ୍ଷ୍ମୀ ତ ଅଛନ୍ତି ତମ ପେଡ଼ିରେ। ମୁଁ ମିଛଟା କେମିତି କହିବି ଧନୀ ନାହିଁ ବୋଲି? ନିରଞ୍ଜନ ଭାଇ, ଖରାପ ବା ଭଲ ଭାବ, ତମେ ଜଣେ ଭଦ୍ର ଲୋକ। ଟାକ୍ସ ଓଡ଼ିଶାରେ ନମ୍ବର 1 ଦେଇଛ, ତମ ପରିବାର ଦେଇଛନ୍ତି 1200 କୋଟି। ଏବଂ ଭଦ୍ର ଲୋକ। ମୁଁ ଟିକେ କହୁ କହୁ କହିଦେଇଥିଲି ସେ କାଢୁନାହାନ୍ତି, କିନ୍ତୁ ସେ ଏବେ ଯେମିତି କାଢିଲେଣି, କୋଉ ସଭାପତି କାଢି ନଥିଲେ। ଓ ବଢିଆ ଭାବେ ଡିଷ୍ଟ୍ରିକ୍ଟ ଖର୍ଚ୍ଚ ଦଉଛନ୍ତି, ଷ୍ଟେଟ ଖର୍ଚ୍ଚ ଦଉଛନ୍ତି, ରାଜ୍ୟ ଖର୍ଚ୍ଚ ଦଉଛନ୍ତି, ଆମର ଯୋଉଠି ଯୋଉଠି ଘେରାଉ ହଉଛି ଦଉଛନ୍ତି, ମହିଳା ସମ୍ମିଳନୀକି ଦଉଛନ୍ତି, ଛାତ୍ର କଂଗ୍ରେସ ଦଉଛନ୍ତି, ଯୁବ କଂଗ୍ରେସକୁ ଦଉଛନ୍ତି। ଏଇଟା ପ୍ରଚୁର ଅର୍ଥ ବିନିଯୋଗ କଲେଣି। 2024 କି ଯାହା ଜଣାପଡୁଛି, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କମି ନା, ଏବେ କାଢିଲେଣି, ଚାରିଆଡୁ ଖବର ହେଲାଣି, ଦଉଛନ୍ତି। ଟିକେ ଚିପି ହେଇଯାଇଥିଲେ ଭୋଟ ପରେ ପରେ, ଟିକେ ଚିପି ହେଇଯାଇଥିଲେ, ଏଇନା ଫେର ମେଲା କରିଦେଲେଣି, ଖୁବ ଭଲ କଲେଣି।